ବୁଧବାର ସିଲ୍, ଗୁରୁବାର ପୁଣି ବିକ୍ରି ହେଲା, ଶୁକ୍ରବାର ମାଟିରେ ମିଶିଲା। ଦିନେ କିଶୋର ମଟନ ଦୋକାନକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା। ଏବେ ବିବାଦକୁ ନେଇ ଚର୍ଚ୍ଚାରେ କିଶୋର ମଟନ। ସିଲ୍ ପରେ ମଧ୍ୟ ମାନିଲେନି। ଅମାନ୍ୟାଙ୍କ ଉପରେ ବିଏମ୍ସିର ଆକ୍ସନ। ଅପମିଶ୍ରିତ ଖାଦ୍ୟକୁ ନେଇ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ବିଏମ୍ସି ବୁଧବାର ଦୋକାନକୁ ସିଲ୍ କରିଥିଲା, ହେଲେ ମାନିଲେନି କିଶୋର। ଗୁରୁବାର ସକାଳୁ ସବୁଦିନ ଭଳି ବସିଥିଲା ମଟନ ହାଣ୍ଡି। ଅପରାହ୍ନକୁ ଗରାଖ ମଧ୍ୟ ମାଡ଼ି ଆସିଲେ। ଆଜି ବି ସକାଳୁ ମଟନ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ହେଲେ ଆଜି ଚୁପ୍ ବସିନଥିଲେ ବିଏମ୍ସି କର୍ତ୍ତୃପକ୍ଷ। ଏଥର କିନ୍ତୁ ସାଙ୍ଗରେ ଆସିଥିଲା ବୁଲଡୋଜର। ଦୋକାନକୁ ମୋଡ଼ି ମକଚି ମାଟିରେ ମିଶାଇ ଦେଇଥିଲା। କିଶୋରଙ୍କୁ ପୁଣି ଥରେ ତାଗିଦ କରି ଫେରିଛି ବିଏମ୍ସି।
ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହେବନି, ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେଇଟା କାର୍ଯ୍ୟକାରୀ ହେବନି, ଏଗୁଡ଼ା ସବୁ ହାଇଜେନିକ୍ ନୁହଁ, ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଯାଇକି ତୁମକୁ ଲାଇସେନ୍ସ ଦିଆହେବ। ଲାଇସେନ୍ସଟାରେ ଗୁପଚୁପ୍ ବୋଲି ଲେଖା ହେଇନି। ଲାଇସେନ୍ସଟା ହେଉଛି ମୋର 20 ବର୍ଷ ତଳର ଲାଇସେନ୍ସ। ମୁଁ ଆଉ ଜାଣିନଥିଲି ସାର୍। ସାର୍ ଆଉ ମଝିରେ ଆସି ମୋତେ କହିଦେଲେ, ମୁଁ ଆଉ ତ ସେଇ ଲାଇସେନ୍ସରେ ଚାଲିଛି ଚାଲିଛି ଚାଲିଛି।
ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ରହିଛି କିଶୋର ମଟନ ଦୋକାନ। ବୁଧବାର ଖାଦ୍ୟ ସୁରକ୍ଷା ବିଭାଗ ଟିମ୍ ଚଢ଼ାଉ କରିଥିଲା। ଦୋକାନର ଫୁଡ୍ ଲାଇସେନ୍ସ ବାତିଲ ସହିତ ଜରିମାନା ଲଗାଇଥିଲା ବିଭାଗ। ଅଭିଯୋଗ ଥିଲା, ମଟନରେ ପଡୁଥିଲା ଏକ୍ସପାରି ସସ୍, ବ୍ୟବହାର ହେଉଥିଲା କ୍ଷତିକାରକ ନାଲି ରଙ୍ଗ।
ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସାର୍ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। କଲର କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ।
ଏହା ସହିତ ଦୋକାନ ଚାରିକଡ଼ରେ ଥିଲା ଅସ୍ୱାସ୍ଥ୍ୟକର ପରିବେଶ। ଡ୍ରେନ୍ ପାଖରେ ଥିଲା ଦୋକାନ, ୟାରି ଭିତରେ ଦୋକାନ ଚାଲୁଥିଲା। ବୁଧବାର ଦିନ ଖାଦ୍ୟକୁ ଫୋପାଡ଼ିବା ସହିତ ଆମିଷ ଦ୍ରବ୍ୟକୁ ଯାଞ୍ଚ ପାଇଁ ନମୁନା ପଠାଇଥିଲା ବିଏମ୍ସି। ବିଏମ୍ସି ଲାଇସେନ୍ସକୁ ବାତିଲ କରିଥିଲେ ମଧ୍ୟ ଗୁରୁବାର ଖୋଲିଥିଲା ହୋଟେଲ, ଯାହାକୁ ନେଇ ଶୁକ୍ରବାର ଆକ୍ସନ ମୁଡ୍ରେ ଆସିଥିଲା ବିଏମ୍ସି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।